ये विजुआल आपण देखिपारुଛନ୍ତି ଯେତେବେଳେ ରେଡ୍ କରାଯାଇଛି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ଅଧିକାରୀ ଏବଂ ବିଷ୍ଣୁ ମୁହାଁମୁହିଁ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ଆଜି ସକାଳୁ ସକାଳୁ ସିବିଆଇ ରେଡ୍ କରିଛି ଏବଂ ଗୋଟେ ପଟେ ବିଷ୍ଣୁପଦ ସେଠୀ, ଅନ୍ୟପଟେ ସିବିଆଇ ମୁହାଁମୁହିଁ ହୋଇଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ସିଚୁଏସନ ଆପଣ କଣ ଦେଖୁଛନ୍ତି ଏବଂ ପୁରା ଘଟଣା କଣ ରହିଥିଲା?
ଦେଖନ୍ତୁ, ସକାଳ ସମୟରୁ ଯେତେବେଳେ ରେଡ୍ ହେଇଥିଲା, ସେଇ ସମୟରେ ଗୋଟେ ଖବର ପହଞ୍ଚିଲା ଯେ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇର ସ୍ୱତନ୍ତ୍ର ଟିମ୍ ରେଡ୍ କରୁଛି। ଯେଉଁ ସମୟରେ ବିଷ୍ଣୁପଦଙ୍କ ପକ୍ଷରୁ ଘରକୁ ଗଣମାଧ୍ୟମକୁ ଡକାଯାଇଥିଲା ଏବଂ କହିବା ପାଇଁ ଚେଷ୍ଟା କରୁଥିଲେ, ସେ କହିବାକୁ ଏହା ଚାହୁଁଥିଲେ ଯେ ମୁଁ ମୋର ପକ୍ଷ ରଖିବାକୁ ଚାହୁଁଛି। କିନ୍ତୁ ବିଶେଷ କରିକି ବିଷ୍ଣୁପଦଙ୍କ ଘରେ କାହିଁକି ରେଡ୍ କଲା ସିବିଆଇ? କାହିଁକି ନା ସିବିଆଇ ହାତରେ ସେଇଭଳି କିଛି ବଳିଷ୍ଠ ପ୍ରମାଣ ଲାଗିଛି ଏବଂ ଯୋଉ ଆପଣ ଦେଖିବେ, ଯେତେବେଳେ ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଯେତେବେଳେ ଖୋଲତାଡ଼ କରାଗଲା, ସେଥିରେ ଦୁର୍ନୀତିର ଗନ୍ଧ ଭଣ ଭଣ ସାମ୍ନାକୁ ଆସିଲା, ଯୋଉଥିରେ ଏକାଧିକ ଅଧିକାରୀଙ୍କ କଥା ସାମ୍ନାକୁ ଆସିଲା, ଯୋଉଥିରେ ଆଇଏଏସ୍ଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଲା, ରାଜନୈତିକ ଲୋକ ମଧ୍ୟ ସେଥିରୁ କିଛି ଆତ୍ମସାତ କରିଛନ୍ତି। ଯେତେବେଳେ ଆଇଏଏସ୍ ଅଧିକାରୀଙ୍କୁ ସମନ କରାଗଲା, ସିବିଆଇ ଅଫିସରକୁ ଡକରା ଦିଆଗଲା, ସେହି ସମୟରେ ସିବିଆଇ ଜାଲ ପକାଇବା ପରେ ତାଙ୍କ ହାତରେ ବଡ଼ ବଡ଼ ମାଛ ପଡ଼ିବେ ବୋଲି ସିବିଆଇ ମଧ୍ୟ ଭାବିଲା। ଯେହେତୁ ପାଖାପାଖି 1.5-2 ମାସ ତଳେ ସିବିଆଇ ପୁଣି ଥରେ ଦିଲ୍ଲୀ ଫେରି ଯାଇଥିଲା, ହୁଏତ କିଛି ପ୍ରମାଣ, ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣକୁ ଏକାଠି କରିବା ପାଇଁ ତାକୁ ସମୟ ଲାଗିଥିବ। ଆଜି ସକାଳୁ ସକାଳୁ ସେଇଭଳି ତଥ୍ୟ ପାଇବା ପରେ ସିଧାସଳଖ ବିଷ୍ଣୁପଦ ସେଠୀଙ୍କ ଘରେ ଏଣ୍ଟ୍ରି କରିଥିଲା। ତେବେ ଝାଳ ବୁହା ଜେରା କରିକି ସତ ଉଗାରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲା ସିବିଆଇ। ଯେଉଁ ସମୟରେ ସିବିଆଇର ଅଧିକାରୀମାନେ ପଚରା ଉଚରା କରୁଥିଲେ, ପାଖାପାଖି 4 ଘଣ୍ଟା ଧରିକି ସେଇ ଭିତରେ ପଚରା ଉଚରା କରାଯାଉଥିଲା ଏବଂ ବିଷ୍ଣୁଙ୍କର ଯିଏ ରହିଥିଲେ ସିକ୍ୟୁରିଟି ଗାର୍ଡ, ସେ ହଠାତ୍ ଡାକିଥିଲେ ଯେ ଆପଣ ଆସିକି ପ୍ରତିକ୍ରିୟା ନେଇପାରିବେ। ଯେଉଁ ସମୟରେ ପ୍ରତିକ୍ରିୟା ନେବା ପାଇଁ ଆମେ ଗଲୁ, ସେଇ ସମୟ ଦେଖିବାକୁ ମିଳିଲା ସିବିଆଇ ଅଧିକାରୀ ଏବଂ ବିଷ୍ଣୁଙ୍କ ଭିତରେ କଥା କଟାକଟି ଆରମ୍ଭ ହେଲା। କାହିଁକି ମୁଁ ମୋ ପକ୍ଷ ରଖିପାରିବି ନାହିଁ ବୋଲି ଚିତ୍କାର କରୁଥିଲେ ବିଷ୍ଣୁପଦ ସେଠୀ। ଯେଉଁ ସମୟରେ ବିଷ୍ଣୁପଦଙ୍କର ପ୍ରତିକ୍ରିୟା ନେଲୁ, ବିଷ୍ଣୁପଦ କହିବା କଥା ଯେ ଚଞ୍ଚଲ ମୁଖାର୍ଜୀ ଯିଏ ରହିଛନ୍ତି, ତାଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। କିନ୍ତୁ ଯେତେବେଳେ ଚଞ୍ଚଲ ମୁଖାର୍ଜୀଙ୍କୁ ଜେରା କରାଗଲା, ଚଞ୍ଚଲ ମୁଖାର୍ଜୀଙ୍କୁ ପଚରା ଉଚରା କରାଗଲା, ସେଥିରେ ସେ ଏକାଧିକ ବ୍ୟକ୍ତି ବିଶେଷଙ୍କ ନାଁ କହିଲେ, ଯୋଉମାନେ କି ଏଥିରୁ ଟଙ୍କା ଗିଳିଛନ୍ତି। କୋଉ କୋଉମାନେ ଟଙ୍କା ଗିଳିକି ଏଥିରେ ଟିଙ୍କ ଭଳି ଫୁଲିଥିଲେ, ସେ ସମସ୍ତଙ୍କର ତାଲିକା ପ୍ରସ୍ତୁତ କରିଥିଲା ସିବିଆଇ। ପାଖାପାଖି 40 ଜଣଙ୍କର ବୟାନ ରେକର୍ଡ କରିବା ପରେ 40 ଜଣଙ୍କୁ ମଧ୍ୟ ଜେରା କରାଯାଇଥିଲା। ଏ 40 ଜଣଙ୍କୁ ଜେରା କରିବା ପରେ ବହୁତ କିଛି ତଥ୍ୟ ସାମ୍ନାକୁ ଆସିଥିଲା। ସେହି ସମୟରେ ଯଦି ଦେଖିବା, ଆଇଏଏସ୍ ଅଧିକାରୀଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆଇଏଏସ୍ ଅଧିକାରୀଙ୍କୁ ପଚରା ଉଚରା ପରେ ବହୁତ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଏବଂ ଯାହାକୁ ନେଇକି ଗୋଟେ ବ୍ୟୁରୋକ୍ରାଟଙ୍କ ମହଲରେ ଛାତି ଧଡ଼ଧଡ଼ ହେବା ଆରମ୍ଭ ହୋଇଥିଲା, ରାଜନୈତିକ ମହଲରେ ଗୋଟେ ହଲଚଲ ଆରମ୍ଭ ହୋଇଥିଲା। ତେବେ ୟା ଭିତରେ କୋଉ କୋଉମାନେ କେତେ ଟଙ୍କା ଆତ୍ମସାତ କରିଛନ୍ତି, କିଏ କୋଉ ବାବଦକୁ ଟଙ୍କା ହାତେଇଛନ୍ତି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ସିବିଆଇ ଦେଇନି ସତ, କିନ୍ତୁ ଏଠି ଯେ ଗୋଟେ ବଡ ଧରଣର ଦୁର୍ନୀତି ହେଇନି, ଏକଥା କୁହାଯାଇ ପାରିବ ନାହିଁ। ବ୍ରିଜ ଆଣ୍ଡ ରୁଫ କମ୍ପାନୀକୁ ଅନୁକମ୍ପା ଦେଖାଇଥିବାର ଚିଠି ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଲା, ଯାହାପରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସମନ ଜାରି କରାଗଲା। ତେବେ ଏଥିରେ କୋଉ କୋଉମାନେ ଲାଭବାନ ହେଇଛନ୍ତି, କେଉଁ ବାବଦକୁ ଲାଭବାନ ହେଇଛନ୍ତି, କିଏ ଏଥିରେ ଟଙ୍କା ଖାଇଛନ୍ତି ଏବଂ କାହିଁକି ଆଦିବାସୀ ମାନଙ୍କର ଯୋଉ ଉନ୍ନତିକରଣ ପାଇଁ ଯୋଉ ଚିଠି ଲେଖା ହେଇଥିଲା, ତାର ମଧ୍ୟ ସ୍ପଷ୍ଟତା ମିଳିପାରିନଥିଲା। ପୂର୍ବରୁ ଯେତେବେଳେ ବାରମ୍ବାର ଯେତେବେଳେ ତାଙ୍କୁ ସମନ କରିବା ପାଇଁ କୁହାଯାଇଥିଲା, ସମନ କରିକି ହାଜର ହେବା ପାଇଁ କୁହାଯାଇଥିଲା, ସେହି ସମୟରେ ବିଷ୍ଣୁପଦ ସେଠୀ ହାଜର ହେଇନଥିଲେ ସିବିଆଇରେ। ତ ଯଦି ସିବିଆଇରେ ହାଜର ହେଇନଥିଲେ, କାହିଁକି ହାଜର ହେଲେନି? ବଡ ବଡୁଆଙ୍କ ସମ୍ପୃକ୍ତି ଅଛି, ଯାହା ଦେଖିବା ପରେ ସିବିଆଇ ର ସ୍ୱତନ୍ତ୍ର ଟିମ୍ ପୁଣି ଥରେ ଦିଲ୍ଲୀ ଫେରିଗଲା ବୋଲି ଚର୍ଚ୍ଚା ହଉଥିଲା। କିନ୍ତୁ ଯେତେବେଳେ ପୁଣି ଥରେ ସିବିଆଇର ଟିମ୍ ଏଠି ଆସିକି ଛାପା ମାରିବା ଆରମ୍ଭ କରିଛି, ସକାଳୁ ସକାଳୁ ଆଇଏଏସ୍ ଘରେ ପଶିଛି, ତ କୋଉଠି ନା କୋଉଠି ଗୋଟେ ଦୁର୍ନୀତିର ଗନ୍ଧ ବାରିଛି ଏବଂ ନିଶ୍ଚିତ ଭାବରେ ଦୁର୍ନୀତି କରାଯାଉଛି ବା ଦୁର୍ନୀତି ଯୋଉଠି ହେଇଥିଲା, ଏଠି କୋଉ ସରକାରଙ୍କ ସମୟରେ ଦୁର୍ନୀତି ହେଇଥିଲା, କିଏ ଏଇ ଦୁର୍ନୀତିଗ୍ରସ୍ତ ଅଫିସର ଥିଲେ ଏବଂ ଯୋଉ ଦୁର୍ନୀତିର ଯୋଉ ଟଙ୍କା ପଦାକୁ ଆସିଥିଲା, ସେ ଟଙ୍କା ଗୁଡ଼ିକ କାହା ଆକାଉଣ୍ଟକୁ କେବେ ଯାଇଥିଲା ଏବଂ କେଉଁ ବାବଦକୁ ଟଙ୍କା କାରବାର ହେଇଥିଲା, ସେ ନେଇ ଖୋଲତାଡ଼ କରାଯାଉଛି। ବିଶେଷ କରିକି ଏ ଯୋଉ ଟଙ୍କା କାରବାର ହେଇଥିଲା, ଏଥିରେ ଗୋଟେ ବଡ ଧରଣର ଦୁର୍ନୀତି ହେବା କଥା କୁହାଯାଉଥିଲା। ଏଥିରେ କିଏ କିଏ କେବେ ଟଙ୍କା ଖେପିଛନ୍ତି, ସେ ସବୁ ଜିନିଷ ସ୍ପଷ୍ଟ ହବ ସେତେବେଳେ, ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ଯିବ।
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ଆଜି ସକାଳୁ ସକାଳୁ ରେଡ୍ କରାଯାଇଛି। ସିବିଆଇ ଅଧିକାରୀ ଯେତେବେଳେ ରେଡ୍ କରିଛନ୍ତି, ପରବର୍ତ୍ତୀ ସମୟରେ ମୁହାଁମୁହିଁର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ପୁରାପୁରି ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ମୋ ପ୍ରତିନିଧି ସୌଭାଗ୍ୟ ପରିଡ଼ା।